ସୁପ୍ରଭାତ। ଇତିହାସ ନଗର ବିଜ୍ଞାନର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ଲର୍ଡ଼ ରିପନଙ୍କର ସ୍ୱାୟତ୍ତ ଶାସନ ବିଷୟରେ ଆଲୋଚନା କରିଥିଲେ। ଆଜିର ବିଷୟବସ୍ତୁ ଶାସନର ବିକେନ୍ଦ୍ରୀକରଣ। ଏହି ଶାସନର ବିକେନ୍ଦ୍ରୀକରଣ ଉପରେ ଆଜି ଆମେ ଆଲୋଚନା କରିବା ଏବଂ ଆର୍ଥିକ ପରମ୍ପରା ଉପରେ ମଧ୍ୟ ଆଲୋଚନା କରିବା। ତେବେ ପ୍ରତ୍ୟେକ ଶାସକଙ୍କ ସମୟରେ ସେମାନଙ୍କ ଦ୍ୱାରା ଅଧିକୃତ ଅଞ୍ଚଳର ବିଶାଳତା ଓ ବିଚରଣତା ଦୃଷ୍ଟିରୁ ଶାସନର ବିକେନ୍ଦ୍ରୀକରଣ କରାଯାଇ ଏହାକୁ ଫଳପ୍ରଦ କରାଯାଇଛି। ବୈଦିକ ସଭ୍ୟତା ସମୟରେ ରାଜା ସର୍ବୋଚ୍ଚ ଶାସକ ଥିଲେ ସୁଦ୍ଧା ପରିବାରଠାରୁ ଆରମ୍ଭ ହୋଇ ଗ୍ରାମ, ବିଶ, ଜନ ବା ଗୋଷ୍ଠୀରେ ଶାସନକୁ ବିକେନ୍ଦ୍ରୀ କରାଯାଇଥିଲା। ଏହି ବ୍ୟବସ୍ଥା ପରବର୍ତ୍ତୀ ସମୟରେ ମୌର୍ଯ୍ୟ, କୁଷାଣ, ଗୁପ୍ତ, ସୁଲତାନୀୟ, ମୋଗଲ, ଇଂରେଜ ଶାସନରେ ମଧ୍ୟ ପ୍ରଚଳିତ ଥିଲା। ଆଧୁନିକ ଯୁଗରେ ଭାରତରେ ଗ୍ରାମମାନଙ୍କ ଠାରୁ ଆରମ୍ଭ ହୋଇ ବ୍ଲକ, ସବଡିଭିଜନ ବା ଉପଖଣ୍ଡ, ଜିଲ୍ଲା ଓ ପ୍ରଦେଶ ମଧ୍ୟରେ ଶାସନର ବିକେନ୍ଦ୍ରୀକରଣ ହୋଇ ସର୍ବୋଚ୍ଚ ସ୍ଥାନରେ କେନ୍ଦ୍ରୀୟ ଶାସନ ରହିଛି। ଏହିପରି ଭାବରେ ବହୁ ପୂର୍ବରୁ ଭାରତରେ ଶାସନର ବିକେନ୍ଦ୍ରୀକରଣ ବ୍ୟବସ୍ଥାର ପରମ୍ପରା ରହିଛି। ଭାରତରେ ଲୋକମାନଙ୍କ ପାଖରେ ଶାସନକୁ ପହଞ୍ଚେଇବା ଏବଂ ଲୋକମାନେ ବା ଯେଉଁ ଜନସାଧାରଣମାନେ କିଭଳି ଶାସନର ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେହି ଶାସନକୁ ଲୋକାଭିମୁଖୀ କରିବା ପାଇଁ ଶାସନର ବିକେନ୍ଦ୍ରୀକରଣ ଅନେକ ପୁରାତନ ହୋଇଥିଲେ ମଧ୍ୟ ଭାରତର ଏହା ଏକ ପରମ୍ପରା ବୋଲି ଧରାଯାଇଛି ଏବଂ ଏହା ଲୋକମାନଙ୍କର ମାନଙ୍କ ମଧ୍ୟରେ ମଧ୍ୟ ଆଦୃତ ହୋଇଛି। ତେବେ ଏହାପରେ ଆମେ ପ୍ରଶାସନିକ ପଦ୍ଧତି, ଯେଉଁ ଶାସନ ବିକେନ୍ଦ୍ରୀକରଣ କରାଯାଇଥିଲା ତା'ର ପ୍ରଶାସନିକ ପଦ୍ଧତି କିପରି ଥିଲା ସେ ବିଷୟରେ ଆଲୋଚନା କରିବା। ପ୍ରଶାସନିକ ପଦ୍ଧତି ବୈଦିକ ଯୁଗରୁ ଆରମ୍ଭ କରି ସ୍ୱାଧୀନ ଚେତାର ଯୁଗ ପର୍ଯ୍ୟନ୍ତ ଭାରତରେ ପ୍ରଚଳିତ ପ୍ରଶାସନିକ ବ୍ୟବସ୍ଥାରୁ ଏକ ନିର୍ଦ୍ଦିଷ୍ଟ ପ୍ରଶାସନିକ ପଦ୍ଧତିର ପରମ୍ପରା ସୃଷ୍ଟି ହୋଇଥିବା ସ୍ପଷ୍ଟ ହୁଏ। ଆଜିର ଭାରତୀୟ ଶାସନ ବ୍ୟବସ୍ଥାରେ ଶାସନ ମୁଖ୍ୟଙ୍କୁ ପରାମର୍ଶ ଓ ସମର୍ଥନ ପ୍ରଦାନ ପାଇଁ ଥିବା ମନ୍ତ୍ରିମଣ୍ଡଳ ଏବଂ ଶାସନର ନୀତିଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଥିବା ଅମଲାତନ୍ତ୍ର ବହୁଦିନ ପୂର୍ବେ ଭାରତର ପ୍ରଚଳିତ ହୋଇଥିଲା। ଶାସନ ଓ ପ୍ରଶାସନିକ ପୂର୍ବେ ଭାରତର ପ୍ରଚଳିତ ହେଉଥିବା ଶାସନ ଓ ପ୍ରଶାସନିକ ପଦ୍ଧତିରେ ଏକ ସଂଶୋଧିତ ରୂପ ଶାସନକୁ ସଫଳ ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ବିଭାଗ ଖୋଲି ସେଗୁଡ଼ିକର ପରିଚାଳନା ନିମନ୍ତେ ପ୍ରତ୍ୟେକ ବିଭାଗରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଅମଲାତନ୍ତ୍ର ସହିତ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଅର୍ପଣ କରିବା ଭାରତୀୟ ରାଜନୈତିକ ପରମ୍ପରାର ପରିଣତ ବୋଲି କୁହାଯାଇପାରେ। ଆମେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଉପରେ ଆଲୋଚନା କରୁଥିଲେ, ଏହା ଅତୀବ ପ୍ରାଚୀନ ଏବଂ ଭାରତର ପରମ୍ପରାଗତ। ଏହା ଶାସନର ନୀତିଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଥିବା ଅମଲାତନ୍ତ୍ର ବହୁ ଦିନରୁ ସୃଷ୍ଟି ହୋଇଛି। ଭାରତର ନୀତି ନିୟମ ପରମ୍ପରା ଅନୁଯାୟୀ ପ୍ରଶାସନରକୁ ବା ଶାସନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ତେବେ ଆମେ ଅର୍ଥନୈତିକ ପରମ୍ପରା ବିଷୟରେ ଆଲୋଚନା କରିବା। ଆଉ ଏକ ଧାରଣା, ଅର୍ଥନୈତିକ ପରମ୍ପରା। ଏହି ଅର୍ଥନୈତିକ ପରମ୍ପରାକୁ ବିଭିନ୍ନ ବିଭାଗରେ ଆମେ ତାକୁ ଭାଗ ଭାଗ କରିବା। ପ୍ରଥମେ ଆମେ କୃଷି ଉପରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଆମେ କୃଷି କିଭଳି ଅର୍ଥନୈତିକ ପରମ୍ପରାରେ ଆମକୁ ଏହା ସାହାଯ୍ୟ କରେ ଏବଂ ଏହା ଅତୀବ ପ୍ରାଚୀନ, ତା ବିଷୟରେ ଆଲୋଚନା କରିବା। ଭାରତୀୟ ଅର୍ଥନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କୃଷିର ପରମ୍ପରା ବହୁଦିନରୁ ପ୍ରଚଳିତ। ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଯୁଗର ଶାସକ ଓ ଶାସିତ ତଥା ସାଧାରଣ ଜନତା ରାଷ୍ଟ୍ରର ଆର୍ଥିକ ବିକାଶ ପାଇଁ କୃଷି ଉପରେ ସର୍ବାଧିକ ଗୁରୁତ୍ୱ ଦେବା ଭାରତରେ ପରମ୍ପରାଗତ। ସିନ୍ଧୁ ସଭ୍ୟତା ସମୟରେ କାଷ୍ଠ ନିର୍ମିତ ଲଙ୍ଗଳ, କାଠରେ ତିଆରି, କାଷ୍ଠ ନିର୍ମିତ ଅର୍ଥ କାଠରେ ତିଆରି, କାଠରେ ନିର୍ମିତ ଲଙ୍ଗଳ, ବର୍ତ୍ତମାନ ଯାହା କଳ ଲଙ୍ଗଳରେ ଆମେ ଦେଖୁଛେ, ସେ କାଠର ଲଙ୍ଗଳ, ପଥରରେ ନିର୍ମିତ ଦା ବ୍ୟବହୃତ ହୋଇ ଧାନ, ଗହମ, ଯବ, ଲେମ୍ବୁ, ନଡ଼ିଆ, କର୍ପାସ ଉତ୍ପାଦିତ ହେଉଥିଲା। ତେବେ ଏଇ କାଠର ଲଙ୍ଗଳ ତୁମେମାନେ ଗାଁ ଗହଳିରେ ଦେଖୁଛ, ତଥାପି ଲକ୍ଷ୍ୟ କର, ଯେଉଁମାନେ ଦେଖିନାହ ଲକ୍ଷ୍ୟ କର, ଏଗୁଡ଼ିକ ହେଉଛି କାଠର ଲଙ୍ଗଳ ଏବଂ ପଥରରେ ତିଆରି ଦା। କେଉଁ ଅତୀତର ଏହି ଦା, ଏଥିରେ ପଥରରେ ତିଆରି ହେଉଥିଲା ଏବଂ ବିଭିନ୍ନ ପ୍ରକାରର କୃଷିଜାତୀୟ ଦ୍ରବ୍ୟ ଉତ୍ପାଦନରେ ଏହା ସାହାଯ୍ୟ କରୁଥିଲା କାଠରେ ତିଆରି ଲଙ୍ଗଳ। ଯବ ଏବଂ ତୈଳ ବୀଜ ଓ କାର୍ପାସ ଉତ୍ପନ୍ନ ହୋଇ କ୍ରମେ ଅନ୍ୟାନ୍ୟ ଶସ୍ୟ ଉତ୍ପାଦିତ ହେଲା। ସେତେବେଳେ ଶସ୍ୟ ଶ୍ୟାମଳା ଜମିର ଅଭାବ ନଥିବାରୁ ଓ ଆର୍ଯ୍ୟମାନେ କର୍ମଠ ହୋଇଥିବାରୁ ଅର୍ଥନୀତିକ ପ୍ରଗତିର ଏକ ମାଧ୍ୟମ ରୂପେ କୃଷିର ପରମ୍ପରା ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ପରିବାରରେ ନିଜ ଅଧିକାରରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଚାଷ ଜମି ରହିଥିଲା। ଶସ୍ୟ ଉତ୍ପାଦନରେ ବୃଦ୍ଧି ଓ ଗୋ ସମ୍ପଦର ମଙ୍ଗଳ ପାଇଁ ବୈଦିକ ସ୍ରୋତ ଆବୃତ୍ତି କରାଯାଉଥିଲା। ମୌର୍ଯ୍ୟ ଯୁଗରେ ଜଳସେଚନର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଗୁପ୍ତ ଯୁଗରେ ଚାଷ ଜମିକୁ ପରିବାରର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚନା କରାଯାଉଥିଲା। ଏହିପରି ଭାବେ ବହୁଦିନ ଧରି କୃଷିକୁ ବହୁ ସଂଖ୍ୟକ ଭାରତୀୟ ଜୀବିକା ନିର୍ବାହର ପନ୍ଥା ରୂପେ ଗ୍ରହଣ କରାଯାଇଛି, ଯାହା ଆଜି ମଧ୍ୟ ଭାରତକୁ କୃଷି ପ୍ରଧାନ ଦେଶ ଭଳି ବିବେଚନା କରାଯାଏ। ଏହା ଅତୀବ ପ୍ରାଚୀନ କାଳରୁ, ଅତୀବ ଅତୀତରୁ ଆମ ଦେଶକୁ ସମୃଦ୍ଧି କରିବାରେ, ଆମ ଦେଶକୁ ଉନ୍ନତି କରିବାରେ ଏବଂ ଲୋକମାନଙ୍କୁ କର୍ମଠ କରିବାରେ ଏହା ସାହାଯ୍ୟ କରିଛି କୃଷି। ତେବେ ଆଉ ଏକ ବିଷୟ, ପଶୁପାଳନ, ଯାହା କୃଷି ଆଉ ପଶୁପାଳନ ଏକ ନହେଲେ କୃଷି କାର୍ଯ୍ୟ ହୋଇପାରିବ ନାହିଁ। କାରଣ ଅତୀତରେ ଯେଉଁ ଲଙ୍ଗଳ କାର୍ଯ୍ୟ କରୁଥିଲା, ତାହା ବଳଦମାନଙ୍କ ଦ୍ୱାରା ହିଁ ଟଣାଯାଉଥିଲା। ତେବେ କୃଷି ଭଳି ପଶୁପାଳନ ମଧ୍ୟ ଭାରତର ଏକ ଅର୍ଥନୈତିକ ପନ୍ଥା ଭାବରେ ପରମ୍ପରା ସୃଷ୍ଟି କରିଛି। ସିନ୍ଧୁ ସଭ୍ୟତାର ଅଧିବାସୀଗଣ ଷଣ୍ଢ, ବଳଦ, ମଇଁଷି, ମେଣ୍ଢା, ଘୁଷୁରୀ, କୁକୁର, ହାତୀ ଓ ଓଟ ପାଳନ କରୁଥିଲେ। ପିଲେ, ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଷଣ୍ଢ, ଯାହାକୁ ଆମେ ଦେବଦେବ ମହାଦେବଙ୍କର ବାହନ ରୂପେ ଆମେ ପୂଜା କରୁ ଏବଂ ଗୋ ସମ୍ପଦର ମୁଖ୍ୟ ଭାବରେ ଆମେ ଗୋ ସମ୍ପଦକୁ ବୃଦ୍ଧି କରିବାରେ ଷଣ୍ଢକୁ ଆମେ ପୂଜା କରୁ। ସେହି ଷଣ୍ଢ, ବଳଦ, ମଇଁଷି, ମେଣ୍ଢା, ଘୁଷୁରୀ, କୁକୁର, ହାତୀ ଓ ଓଟ ପାଳନ କରୁଥିଲେ ସିନ୍ଧୁ ସଭ୍ୟତାର ଲୋକମାନେ। ବୈଦିକ ଯୁଗରେ ଆର୍ଯ୍ୟମାନେ ଗୋପାଳନ ଓ ଗୋ ସମ୍ପଦର ସୁରକ୍ଷା ପ୍ରତି ଅତ୍ୟନ୍ତ ଆନ୍ତରିକତାର ସହିତ ଦୃଷ୍ଟି ଦେଉଥିଲେ। ଗୋହତ୍ୟା ଓ ଗୋମାଂସ ଭକ୍ଷଣକୁ ନିଷିଦ୍ଧ କରାଯାଇଥିଲା। ଗୋ ସମ୍ପଦକୁ ଗୋମାତା ଭାବରେ ପୂଜିତ କରାଯାଉଥିଲା ଏବଂ ଗୋମାଂସକୁ ଭକ୍ଷଣ ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଥିଲା। ଜନବସତି ଠାରୁ ଦୂରରେ ଗ୍ରାମର ବାହାରେ ଗୋଚର ଜମି ଚିହ୍ନିତ କରାଯାଇଥିଲା। ଗୋଚର ଜମି ଯେଉଁଥିରେ କି ଗୋରୁ ଗାଈମାନେ ଚରିବା ପାଇଁ ନିର୍ଦ୍ଦିଷ୍ଟ, ସେଥିରେ କୌଣସି ଗୋଚର ଜମିକୁ କୌଣସି ବ୍ୟକ୍ତି ତା ନିଜ ସମ୍ପତ୍ତି ରୂପେ ଗ୍ରହଣ କରିପାରିବ ନାହିଁ ବା ତାହାକୁ ଅକ୍ତିଆର କରିପାରିବ ନାହିଁ। ବୈଦିକ ଯୁଗରେ ଘୋଡ଼ା, କୁକୁର, ଗଧ, ଛେଳି ଓ ମେଣ୍ଢା ମଧ୍ୟ ପାଳିତ ହେଉଥିଲେ। ଚାଷ କାର୍ଯ୍ୟ, ପରିବହନ, ଯୁଦ୍ଧ, କ୍ରୀଡ଼ା, ଶତ୍ରୁ ବା ଅପରାଧୀର ସ୍ଥାନକୁ ଖୋଜି ବାହାର କରିବା କାର୍ଯ୍ୟ ତଥା କେତେକ ପଶୁଙ୍କ ମାଂସରୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପଶୁପାଳନ ଗୁରୁତ୍ୱ ଉପଲବ୍ଧି କରି ଭାରତରେ ବହୁଦିନରୁ ଏହା ଅନ୍ୟ ଏକ ଜୀବିକା ନିର୍ବାହ ପନ୍ଥା ରୂପେ ଗ୍ରହଣ କରାଯାଇଛି। ତେବେ ପିଲେ, ପଶୁପାଳନ ଉପରେ ଆମେ ଆଲୋଚନା କଲେ, ପଶୁ ଏବଂ କୃଷି କାର୍ଯ୍ୟ କିଭଳି ଭାବରେ ଆମ ଭାରତକୁ ବା ଭାରତର ପରମ୍ପରା ଏବଂ ଭାରତୀୟମାନଙ୍କୁ ଏହା ଉନ୍ନତିର ଚରମ ସୀମାରେ ପହଞ୍ଚେଇଛି। ତେବେ ଆଜି ତ ସମୟ ହୋଇଯାଇଛି, ତୁମମାନଙ୍କ ଠାରୁ ବିଦାୟ। ତୁମ ସମସ୍ତଙ୍କୁ ଧନ୍ୟବାଦ।